Hello students, welcome to my Study Line Logic class. ପୂର୍ବରୁ ତୁମକୁ କ'ଣ ପଢ଼େଇଥିଲି? ଯୌଗିକ ତର୍କବାକ୍ୟମାନଙ୍କର ସତ୍ୟ ଫଳନ ଆମେ ବାହାର କରିଥିଲେ। କିଭଳି ଭାବରେ ସତ୍ୟ ଫଳନର ମୂଲ୍ୟ ବାହାର କରାହେଉଥିଲା, ସେ ବିଷୟ ତୁମକୁ କହିଥିଲି। ଏଇ ଭିଡ଼ିଓରେ ଆମେ ଯୁକ୍ତିର ବୈଧତା ପରୀକ୍ଷା କରିବା। ଗୋଟେ ଯୁକ୍ତି ଦେଇଥିବ, ସେ ଯୁକ୍ତିକୁ କିଭଳି ଭାବରେ ବୈଧ କି ଅବୈଧ ତାହା ଆମେ ନିର୍ଣ୍ଣୟ କରିବା। କ'ଣ ପଢ଼ିବା ଆଜି? ଯୁକ୍ତିର ବୈଧତା ପରୀକ୍ଷା। ଯୁକ୍ତିଟା ବୈଧ କି ଅବୈଧ, ଆମେ ସେ ବିଷୟରେ ଆଜି ଆମେ ପଢ଼ିବା। ପଢ଼ିବା ପୂର୍ବରୁ ତୁମକୁ ଏତିକି କହୁଛି, ଯେଉଁମାନେ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବେ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତୁମେମାନେ ଶୀଘ୍ର ପାଇପାରିବ। ତାହେଲେ ଆଜି ଆମେ ଆରମ୍ଭ କରିବା ଯୁକ୍ତିର ବୈଧତା ପରୀକ୍ଷା। ଦେଖ, ଆମେ ସାଧାରଣତଃ ତିନି ପ୍ରକାର ଯୁକ୍ତି ପାଇଥାଉ। ଗୋଟେ ହେଉଛି ପୁନରୁକ୍ତିକ ଯୁକ୍ତି, ପୁନରୁକ୍ତିକ ଯୁକ୍ତି ବା ପୁନରୁକ୍ତିକ ତର୍କବାକ୍ୟମୂଳକ ସୂତ୍ର କୁହାଯାଏ। ପୁନରୁକ୍ତିକ ତର୍କ ବାକ୍ୟ ମୂଳକ ସୂତ୍ର, ପୁନରୁକ୍ତିକ ତର୍କବାକ୍ୟମୂଳକ ସୂତ୍ର। ଦୁଇରେ ହେଉଛି ଆପାତିକ ଯୁକ୍ତି ବା ସେମିତି ଲେଖିବା ଆପାତିକ ତର୍କବାକ୍ୟମୂଳକ ସୂତ୍ର, ତର୍କବାକ୍ୟ ମୂଳକ ସୂତ୍ର। ତିନି ହେଉଛି ବିରୁଦ୍ଧ ଯୁକ୍ତି ବା ବିରୁଦ୍ଧ ତର୍କବାକ୍ୟମୂଳକ ସୂତ୍ର ବା ବିରୁଦ୍ଧ ସୂତ୍ର ଲେଖାଯାଏ, ବିରୁଦ୍ଧ ସୂତ୍ର। ଏଇ ତିନି ପ୍ରକାର ଯୁକ୍ତି ଆମେ ବିଷୟରେ ପଢ଼ିବା: ପୁନରୁକ୍ତିକ ଯୁକ୍ତି, ଆପାତିକ ଯୁକ୍ତି, ବିରୁଦ୍ଧ ଯୁକ୍ତି। ଏଇ ତିନୋଟି ପ୍ରକାର ଯୁକ୍ତି ବିଷୟରେ ଜାଣିଲା ପରେ ତମେ ଜାଣିପାରିବ କେ ଯୁକ୍ତିଟା ବୈଧ, କେ ଯୁକ୍ତିଟା ଅବୈଧ। ପ୍ରଥମେ ଆମେ ଆରମ୍ଭ କରିବା, ପୁନରୁକ୍ତିକ ଯୁକ୍ତିରୁ ଆରମ୍ଭ କରିବା। ତାହେଲେ ପ୍ରଥମେ ହେଉଛି ପୁନରୁକ୍ତିକ ଯୁକ୍ତି ପଢ଼ା ହେବ, ତାପରେ ଆପାତିକ, ତାପରେ ବିରୁଦ୍ଧ। ଏଇ ତିନିଟା ଯୁକ୍ତି ପ୍ରଥମେ ପଢ଼ିବା। ପଢ଼ିଲା ପରେ ତମେ ଜାଣିପାରିବ କେଉଁ ଯୁକ୍ତିଟି ବୈଧ, କେଉଁ ଯୁକ୍ତିଟି ଅବୈଧ। ତାହେଲେ ଦେଖ, ଆମେ ଆରମ୍ଭ କରିବା ପ୍ରଥମେ ପୁନରୁକ୍ତିକ ତର୍କବାକ୍ୟମୂଳକ ସୂତ୍ର ବା ପୁନରୁକ୍ତିକ ଯୁକ୍ତି। ଦେଖ, ପ୍ରଥମେ ପଢ଼ିବା 1 ନମ୍ବର ପୁନରୁକ୍ତିକ ତର୍କ ବାକ୍ୟ ମୂଳକ ସୂତ୍ର। ପୁନରୁକ୍ତିକ ତର୍କବାକ୍ୟ ମୂଳକ ସୂତ୍ର ପଢ଼ିବା ହେଲା। ଦେଖ, ଆମେ ଜାଣିଛେ ଗୋଟିଏ ତର୍କବାକ୍ୟର ଦୁଇଟି ମୂଲ୍ୟ ଥାଏ, ସତ୍ୟ ନହେଲେ ମିଥ୍ୟା। ତାହେଲେ ଧର କଟା ଗୋଟେ ତର୍କବାକ୍ୟକୁ କ ଦ୍ୱାରା ପ୍ରକାଶ କରୁଛେ, ରାମ ଧନୀ ଅଟେ, ସତ ହେଇପାରେ କିମ୍ବା ମିଥ୍ୟା ହେଇପାରେ। ଯଦି ସତ ହେଲା ତାହେଲେ 1 ହେବ, ଯଦି ମିଛ ହେଲା ତାହେଲେ 0 ହେବ। ତାହେଲେ ଦେଖ, ତାହେଲେ କ ଯଦି ଗୋଟିଏ ତର୍କବାକ୍ୟ ହୁଏ ତାହେଲେ କ'ଣ ହେବ? ତାର ସତ୍ୟ ହେଇପାରେ କିମ୍ବା ମିଥ୍ୟା ହେଇପାରେ। ସତ୍ୟ ପାଇଁ 1, ମିଥ୍ୟା ପାଇଁ 0 ବସେଇଲ। ଯଦି ଦୁଇଟି ତର୍କବାକ୍ୟ ନେବା, ଗୋଟିଏ ତର୍କବାକ୍ୟର ଦୁଇଟି ମୂଲ୍ୟ ଅଛି। ଯଦି ଦୁଇଟି ତର୍କବାକ୍ୟର ସତ୍ୟ ମିଥ୍ୟା ମୂଲ୍ୟ ନେବା, ତାହେଲେ ଦେଖିବା ତାର କେତେ ପ୍ରକାର। ତମେ ଜାଣିଛ, ପୂର୍ବରୁ କହିଛି, କ ଖ କ'ଣ ହେବ? ଦୁଇଟା ସାରା ସତ୍ୟ, ସତ୍ୟ ମିଥ୍ୟା, ମିଥ୍ୟା ସତ୍ୟ, ମିଥ୍ୟା ମିଥ୍ୟା, ଚାରି ପ୍ରକାର ସୃଷ୍ଟି ହେଉଛି। ସତ୍ୟ ମିଥ୍ୟା ସମ୍ଭାବନା ଚାରି ପ୍ରକାର ସୃଷ୍ଟି ହେଉଛି। ତାହେଲେ ଗୋଟିଏ ତର୍କବାକ୍ୟର ଦୁଇଟି ମୂଲ୍ୟ ଥାଏ, ସତ୍ୟ ଓ ମିଥ୍ୟା। ଦୁଇଟି ତର୍କବାକ୍ୟର ଯଦି ସତ୍ୟ ମିଥ୍ୟା ମୂଲ୍ୟକୁ ନେଇ ଆମେ ଏକ ସତ୍ୟ ଫଳନ ଗଠନ କରିବା, ଯଦି ସେଇ ସତ୍ୟ ଫଳନ, ଦେଖ, ଏଇ ଦୁଇଟି ତର୍କବାକ୍ୟକୁ ନେଇ ଆମେ ଏକ ସତ୍ୟ ଫଳନ ଗଠନ କରିବା।
ତମେ ଜାଣିଛ ଗୋଟିଏ ତର୍କ ବାକ୍ୟର ଦୁଇଟା ମୂଲ୍ୟ ଅଛି। ଯଦି ଦୁଇଟି ତର୍କ ବାକ୍ୟକୁ ନେଇ ଆମେ ଏକ ସତ୍ୟ ଫଳନ ଗଠନ କରିବା, ଦେଖ ମୁଁ ଲେଖିଛି ରାମ ଧନୀ ଅଟେ, ଧର ତ ଲେଖିଲି, ରାମ ଧନୀ ନୁହେଁ, କ'ଣ ହବ? ନେତିତ। ତ ଆଉ ନେତିତ ଦୁଇଟା ଲେଖିଲି। ବର୍ତ୍ତମାନ ଦେଖ, ସେଇ ତ ଏବଂ ନେତିତକୁ ନେଇ ଯଦି ଆମେ ଏକ ସତ୍ୟ ଫଳନ ଗଠନ କରିବା, କ'ଣ ହେବ ଦେଖିବା। ଦେଖ, ମୁଁ ଲେଖିନି ତ ବିକଳ୍ପନ ନେତି ତ। ଏଠି କ'ଣ ଛୁଆ ଭାବୁଛ କି, ତମ ଛୁଆମାନେ କ'ଣ ଭାବୁଛ କି ଏଠି ଦୁଇଟା ସ୍ଥିର ପ୍ରତୀକ କାହିଁ ପାଖରେ ବସିଗଲା? ଏଇଟା ହେଉଛି ଦେଖ, ତ ମାନେ ରାମ ଧନୀ ଅଟେ, ଏଇଟା ଗୋଟେ ତର୍କ ବାକ୍ୟ। ଏଇଟା ନେତି ତ, ଏଇଟା ଗୋଟେ ତର୍କ ବାକ୍ୟ, ରାମ ଧନୀ ନୁହେଁ, ରାମ ଧନୀ। ଦେଖ, ରାମ ଧନୀ ଅଟେ ତ, ରାମ ଧନୀ ତ ଆଉ ନୁହେଁ ପାଇଁ ନେତି ତ। ତାହେଲେ ଦୁଇଟା ଅଲଗା ଅଲଗା ତର୍କ ବାକ୍ୟ। ତାହେଲେ ଦୁଇଟି ତର୍କ ବାକ୍ୟକୁ ଏଇଟା ବିଯୋଜକ ଦ୍ୱାରା ସଂଯୁକ୍ତ କରାଗଲା। ତାର ମୂଲ୍ୟ ଦେଖିବା କ'ଣ ବାହାରୁଛି। ତ ଦେଖ, ଏଠି ଏଇଟା ଗୋଟେ ସତ୍ୟ ଫଳନ ହେଲା, ତ ବିଯୋଜକ ନେତି ତ ସତ୍ୟ ଫଳନ। ତାହେଲେ ଆଗେ ଲେଖିବା ତ, ତାପରେ ନେତି ତ। ଆଗେ କ'ଣ ଅଛି? ଚଳ ଗୋଟେ ଅଛି। ତାପରେ କ'ଣ ଅଛି ଦେଖ, ଏଠି କ'ଣ ଲେଖା ହେଉଛି, କେମିତି ଲେଖା ହେଉଛି ତମେ ବୁଝ, ଆଗେ ଭଲିକି ବୁଝ। ଏଠି ଲେଖା ହେଇଛି ତ ବିଯୋଜକ ନେତି ତ। ତ ଲେଖିଲ, ତାପରେ ନେତିତ ଅଛି, ନେତିତ ଲେଖିଦେବ, ତାପରେ ଟୋଟାଲଟା ଲେଖିଦେବ, ତ ବିଯୋଜନ ତ ବିଯୋଜନ ନେତି ତ, ଏମିତି ଲେଖିଦେବ, ତ ନେତି ତ, ତ ବିଯୋଜନ ନେତି ତ। ତା ମୂଲ୍ୟ ବାହାର କରିବା। ଦେଖ, ଗୋଟିଏ ଚଳ ଅଛି ମାନେ ଦୁଇଟି ସତ୍ୟ ମିଥ୍ୟା ବାହାରିଲେ ମୂଲ୍ୟ ବାହାରିବ। ଦୁଇରେ ଘାତ 1 ସମାନ 2, ମାତ୍ର ଦୁଇଟି ସତ୍ୟ ମିଥ୍ୟା ମୂଲ୍ୟ ବାହାରିବ। ତାହେଲେ 1 0, ଗୋଟେ ସତ୍ୟ ଗୋଟେ ମିଥ୍ୟା। 1 ଥିଲେ କ'ଣ ଧରିବ? ଦେଖ, ନେତି ପାଇଁ 1 ଥିଲେ 0 ହେବ, 0 ଥିଲେ 1 ହେବ। ବୁଝିପାରିଲ? ତ ଯଦି ସତ୍ୟ, ନେତି ତ ମିଥ୍ୟା, ତ ଯଦି ମିଥ୍ୟା, ନେତି ତ ସତ୍ୟ ହେଲା। ଏତିକି ସରିଲା ପରେ ମୁଁ ଯେଉଁ ପଢ଼େଇଥିନି ପୂର୍ବ ଭିଡ଼ିଓରେ, ମନେ ପକାଅ, ସହଜ ନିୟମ କ'ଣ ବୁଝେଇଥିନି ନା, ଏଇ ଦେଖ, ବିଯୋଜକର କ'ଣ କହିଥିନି? 0 0 ଥିଲେ 0 ହେବ, ଅନ୍ୟ ସବୁ 1 ହେବ। 0 0 ଥିଲେ 0 ହେବ, ଅନ୍ୟ ସବୁ 1 ହେବ। ଦେଖିବା, 0 0 ଅଛି କି? 0 0 ଏଇ ଦୁଇଟାର ଦେଖ, ଏଇ ତ ନେତିତ। ବର୍ତ୍ତମାନ କ'ଣ ବାହାର କରିବା? ଦେଖ, ବର୍ତ୍ତମାନ ବାହାର କରିବା ତ ଆଉ ନେତିତର କ'ଣ ବାହାର କରିବା? ବିଯୋଜକ। ଏଇ ଯେ ଫଳନ, ବିଯୋଜକ ଫଳନଟା। ତେଣୁ ତ ନେତିତ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା, ବିଯୋଜନ ଦ୍ୱାରା ସମ୍ବନ୍ଧିତ ହୋଇଛି। ବର୍ତ୍ତମାନ ଏଇଠି ମୂଲ୍ୟ ବାହାର କରିବା ବିଯୋଜନ। ବିଯୋଜନ ନିୟମ କ'ଣ? ବିଯୋଜନ ନିୟମ ହେଉଛି 0 0 ଥିଲେ 0 ହେବ, ଅନ୍ୟ ସବୁ 1 ହେବ। ବର୍ତ୍ତମାନ ତ ନେତିତ ଅଛି। ବର୍ତ୍ତମାନ ତ ଆଉ ନେତିତ ଭିତରେ ଦେଖିବା 0 0 କେଠି ଅଛି? 0 0 ଅଛି କି ନାହିଁ? 0 0 ଅଛି କି? 0 0 ଅଛି କି? ଦୁଇଟା ସାରା 0 ନାହିଁ। ତେଣୁ ଯଦି 0 0 ଥାନ୍ତା, 0 ହେଇଥାନ୍ତା, ଅନ୍ୟ ସବୁ 1 ବସିବ। ତାହେଲେ 1 1। ବୁଝିପାରିଲ? ତାହେଲେ ଏଇ ତ ବିଯୋଜନ ନେତିତ ବା ବିଯୋଜକ ଫଳନର ମୂଲ୍ୟ କ'ଣ ବାହାରିଲା? କେବଳ 1 ବାହାରିଲା। ତାହେଲେ ଏଇଠି କଥା ମନେ ରଖ, ଯଦି ଏଠି ମୁଖ୍ୟ ସଂଯୋଜକ କିଏ? ମୁଖ୍ୟ ସଂଯୋଜକ ତାମାନେ କିଏଟା ଲାଷ୍ଟ ବାହାରୁଛୁ? ଏଇଟା ବାହାରୁଛୁ ବିଯୋଜକର ହେଲା। ଏଇ ବିଯୋଜକ ଫଳନରେ କିଏ ସଂଯୁକ୍ତ କରୁଛୁ? ବିଯୋଜନ ସଂଯୁକ୍ତ କରୁଛି, ଇଏ ସଂଯୁକ୍ତ କରୁଛି। ତେଣୁ ଏଇଟା ହେଉଛି, ଏଇ ଚିହ୍ନଟା ହେଉଛି ଆମର କ'ଣ? ମୁଖ୍ୟ ସଂଯୋଜକ, ମୁଖ୍ୟ ସଂଯୁକ୍ତ। ଇଏ ମୁଖ୍ୟ ସଂଯୋଜକ। ସଂଯୋଜକ ମାନେ ଖାଲି ସଂଯୋଜକ ମାନେ ଇଏ ନୁହେଁ, ଏଇଟା ହେଉଛି, ଏଟା ସିନା ସଂଯୋଜନ ଚିହ୍ନ, ତାହେଲେ ଯିଏ ସଂଯୁକ୍ତ କରୁଛୁ ସିଏ ହେଉଛି ସଂଯୋଜକ। ତାହେଲେ ଏଠି କିଏ ସଂଯୁକ୍ତ କରୁଛୁ? ଦୁଇଟା ତର୍କବାକ୍ୟକୁ ଏଇ ବିଯୋଜନ ସ୍ଥିରାଙ୍କ ସଂଯୁକ୍ତ କରୁଛି। ତେଣୁ ଏଇଟା ହେଉଛି କ'ଣ? ମୁଖ୍ୟ ସଂଯୋଜକ। ଯେହେତୁ ଲାଷ୍ଟ ବାହାରୁଛି ମୁଖ୍ୟ ସ୍ତମ୍ଭ, ଏଇଟା ମଧ୍ୟ ମୁଖ୍ୟ ସ୍ତମ୍ଭ କହନ୍ତି। ଏଇଟା ପ୍ରଥମ ସ୍ତମ୍ଭ, ଦ୍ୱିତୀୟ ସ୍ତମ୍ଭ, ଏଇଟା ମୁଖ୍ୟ ସ୍ତମ୍ଭ। ମୁଖ୍ୟ ସ୍ତମ୍ଭର ମୂଲ୍ୟଟା କେତେ? 1 1 ବାହାରିଲା। ଯଦି କେବଳ 1କୁ ନେଇ ଗଠିତ ହେବ, ଅର୍ଥାତ୍ ସର୍ବଦା ସତ୍ୟ ହେବ, ତାକୁ କହିବା ପୁନରୁକ୍ତିକ ଯୁକ୍ତି। ପୁନରୁକ୍ତିକ ତର୍କ ବାକ୍ୟମୂଳକ ସୂତ୍ର ବା ପୁନରୁକ୍ତିକ ଯୁକ୍ତି। ଯଦି କେବଳ 1 ବାହାରିଲା, ପୁନରୁକ୍ତିକ ଯୁକ୍ତି। ତାହେଲେ ଆମେ ଯେଉଁ ଯୁକ୍ତି ଗୁଡ଼ିକୁ ଆମେ ପରୀକ୍ଷା କଲାବେଳେ ଯଦି ମୁଖ୍ୟ ସ୍ତମ୍ଭରେ କେବଳ 1କୁ ନେଇ ଗଠିତ ହେଲା, ତାହେଲେ ସେଇ ଯୁକ୍ତିଟାକୁ କହିବା ପୁନରୁକ୍ତିକ ଯୁକ୍ତି ଏବଂ ସେଇ ଯୁକ୍ତିଟା ହେବ ବୈଧ। ସେ ଯୁକ୍ତିଟା ହେବ କ'ଣ?
ଏବଂ ସେଇ ଯୁକ୍ତିଟି ବୈଧ ଯୁକ୍ତି ହେଲା। ଆମେ ପଢ଼ିଥିଲେ ଯୁକ୍ତିର ବୈଧତା ପରୀକ୍ଷା ପଢ଼ା ହେଉଛୁ। ତାହେଲେ ଯଦି ମୁଖ୍ୟ ସ୍ତମ୍ଭରେ କେବଳ 1 ବାହାରିଲା, ଏଠି 1 ବାହାରିଲା କି ଏଠି 1 0 ମିଶିକି ବାହାରିପାରେ କି ଏଠି ଖାଲି 0 ବାହାରିପାରେ। ତେଣୁ ଯଦି ମୁଖ୍ୟ ସ୍ତମ୍ଭରେ କେବଳ 1କୁ ନେଇ ଗଠିତ ହେବ ବା ସର୍ବଦା ସତ୍ୟ ହେବ, ତାହେଲେ ସେଇ ଯୁକ୍ତିରେ କହିବା ପୁନରୁକ୍ତିକ ଯୁକ୍ତି ଏବଂ ସେଇ ଯୁକ୍ତିଟା ବୈଧ ଯୁକ୍ତି ହେବ। ହେଲା, କ'ଣ ହେବ? ବୈଧ ଯୁକ୍ତି। ବୁଝିପାରିଲ? ପୁନରୁକ୍ତିକ ତର୍କବାକ୍ୟମୂଳକ ସୂତ୍ର। ପୁନରୁକ୍ତିକ ତର୍କବାକ୍ୟ ସୂତ୍ର ମାନେ ଯଦି ଆମେ ଜାଣିଛେ ଗୋଟିଏ ତର୍କବାକ୍ୟର ଦୁଇଟି ମୂଲ୍ୟ ଅଛି, ଦୁଇଟି ତର୍କବାକ୍ୟର ସତ୍ୟ ମିଥ୍ୟା ମୂଲ୍ୟକୁ ନେଇ ଯଦି ଆମେ ସତ୍ୟ ସାରଣୀ ବାହାର କରିବା, ସେ ସତ୍ୟ ସାରଣୀର ମୁଖ୍ୟ ସଂଯୋଜକର ମୂଲ୍ୟ ବା ମ୍ୟାଟ୍ରିକ୍ସ ମୂଲ୍ୟ, ତା କ'ଣ କହନ୍ତି? ମ୍ୟାଟ୍ରିକ୍ସ ମୂଲ୍ୟ, ମୁଖ୍ୟ ସଂଯୋଜକ ମୂଲ୍ୟ ବା ମ୍ୟାଟ୍ରିକ୍ସ ମୂଲ୍ୟ ଯଦି କେବଳ 1କୁ ନେଇ ଗଠିତ ହେଲା, 1 ସବୁଟା 1 ଅଛି, କେବଳ 1କୁ ନେଇ ଗଠିତ ହେଲା, ତେବେ ସେଇ ଯୁକ୍ତିକୁ କହିବା ପୁନରୁକ୍ତିକ ଯୁକ୍ତି ଏବଂ ସେଇଟା ବୈଧ ଯୁକ୍ତି। ପୁନରୁକ୍ତିକ ହେଲେ ବୈଧ ହେବ। ହେଲା, ବୁଝିପାରିଲ ଭଲି କି? କେବଳ ପୁନରୁକ୍ତିକ ଯୁକ୍ତି ବୈଧ, ନହେଲେ ସବୁ ଅବୈଧ। ହେଲା, ପୁନରୁକ୍ତିକ ସରିଲା। ତାପରେ ବର୍ତ୍ତମାନ ପଢ଼ିବା ଆପାତିକ ତର୍କବାକ୍ୟମୂଳକ ସୂତ୍ର। ଦେଖ, 2 ନମ୍ବରଟା ପଢ଼ିବା। ଧର ବିରୁଦ୍ଧ ସୂତ୍ର, ବିରୁଦ୍ଧ ତର୍କବାକ୍ୟମୂଳକ ସୂତ୍ର, ବିରୁଦ୍ଧ ତର୍କବାକ୍ୟମୂଳକ ସୂତ୍ର ସେଇଭଳି ଲେଖିବା। ଗୋଟିଏ ତର୍କବାକ୍ୟର ସେ ଏକା ଜିନିଷ, ସେଠି ଯାହା ଲେଖୁଥିଲ ଏଠି ମଧ୍ୟ ସେଇଟା ଲେଖିବ, ଖାଲି ଏକ୍ଜାମ୍ପଲଟା ଅଲଗା ଦେବ, ଆଉ ସବୁ ଏକା। ଗୋଟିଏ ତର୍କବାକ୍ୟର ଦୁଇଟି ମୂଲ୍ୟ ଅଛି, ଦୁଇଟି ତର୍କବାକ୍ୟର ସତ୍ୟ ମିଥ୍ୟା ମୂଲ୍ୟକୁ ନେଇ ଆମେ ସତ୍ୟ ଫଳନ ଗଠନ କରିବା। ହେଲା, ସେ ଏକା ରାମ ଜ୍ଞାନୀ, ରାମ ଜ୍ଞାନୀ ଅଟେ ତ ରାମ ଜ୍ଞାନୀ ନୁହେଁ, କ'ଣ ହେବ? ନେତିତ। ସେଇ ଦୁଇଟା ତର୍କବାକ୍ୟକୁ ନେଇ ଯଦି ଆମେ ସତ୍ୟ ଫଳନ ଗଠନ କରିବା, ତାହେଲେ କ'ଣ ହେବ ଦେଖ, ତାର ମୂଲ୍ୟ ବାହାର କରିବା, ତ ସଂଯୋଜନ ନେତିତ। ଏଇଟା ଯଦି ଆମେ ବାହାର କରିବା, ତ ସଂଯୋଜନ ନେତିତ ଯଦି ବାହାର କରିବା, ତ ସଂଯୋଜନ ନେତିତ, ତମେ କହିବ କାରେ ସାରେ ଏଠି ତ ସଂଯୋଜନ କାହିଁ କଲେ? ତାହେଲେ ଏଠି ମନେ ରଖିବାଟା ସହଜରେ ମନେ ରଖିବ। ପୁନରୁକ୍ତିକ ପାଇଁ ତ ହେଲା କ'ଣ ବାହାର କରୁଥିଲ? ତ ବିଯୋଜନ ନେତିତ ନେଉଥିଲ, ତ ବିଯୋଜନ ନେତିତ ନେଉଥିଲ, ଏଠି ନେବ ତ ସଂଯୋଜନ ନେତିତ ନେବ, ବିରୁଦ୍ଧ। ଏଇଟା ମନେ ରଖିବା ପାଇଁ ହେଲା। ବର୍ତ୍ତମାନ ଦେଖ, ଏଇଟା ଗୋଟେ ସତ୍ୟ ଫଳନ, ସେଇ ସତ୍ୟ ଫଳନର ମୂଲ୍ୟ ବାହାର କରିବା। ଦେଖ, ତ ନେତିତ, ତ ସଂଯୋଜନ ନେତିତ, ତିନିଟା ଲେଖିଲ। ଆଗେ ତ କେତେଟା ଚଳ ଅଛି? ଗୋଟେ ଚଳ, ତ ଲେଖିଲ। ତାପରେ ନେତିତ ଅଛି, ନେତିତ ବାହାର କରିବ। ତାପରେ ତ ସଂଯୋଜନ ନେତିତ। ଏଠି ମୁଖ୍ୟ ସଂଯୋଜକ କିଏ? ଏଇ ସଂଯୋଜନ ଚିହ୍ନଟା ହେଉଛି ମୁଖ୍ୟ ସଂଯୋଜକ। ଲାଷ୍ଟ ଦେଖ, ଶେଷ ସ୍ତମ୍ଭରେ ବି ସେଇଟା ବାହାର କରିବା। ବର୍ତ୍ତମାନ ତ ପାଇଁ 1 0 ବସେଇବା। ଗୋଟିଏ ତର୍କ ବାକ୍ୟରେ ଦୁଇଟି ମୂଲ୍ୟ ଅଛି, ଗୋଟିଏ ସତ୍ୟ ଆଉ ଗୋଟେ ମିଥ୍ୟା। 1 0, ତାର ନେତିତ କ'ଣ ହେବ? 0 1। ସତ୍ୟ ଥିଲେ ନେତି ପାଇଁ 0, 0 ଥିଲେ 1 ହେବ। ସତ୍ୟ ଥିଲେ ମିଥ୍ୟା ହେବ, ମିଥ୍ୟା ଥିଲେ ସତ୍ୟ ହେବ। ତାପରେ ସଂଯୋଜନ ନିୟମଟା କ'ଣ ଜାଣିଛ? ମୁଁ ପୂର୍ବରୁ ଭିଡ଼ିଓ କହିଛି, 1 1 ଥିଲେ 1 ହେବ, ଅନ୍ୟ ସବୁ 0। ଅନ୍ୟ ସବୁ କ'ଣ ଜାଣିଛ? 0 ଜାଣିଛ। 1 1 ଥିଲେ 1 ହେବ, ଅନ୍ୟ ସବୁ 0 ହେବ। ଦେଖିବା 1 1 ଅଛି କି? କାହିଁ 1 1 ନାହିଁ, ଏଠି ବି ନାହିଁ, ଏଇ ସିଧାର ନାହିଁ। ଯଦି 1 1 ଥାନ୍ତା 1 ହେଇଥାନ୍ତା, ଆଉ ସବୁ 0। ତାହେଲେ 0 ବସେଇଦେବା, 0 0। ଏଠି କ'ଣ ବାହାରିଲା? କେବଳ 0 ବାହାରିଲା। ଯଦି 1 ବାହାରୁଥିଲା ମନେକର ପୂର୍ବଟା ପୁନରୁକ୍ତିକ ସୂତ୍ର, ଯଦି 0 ବାହାରିଲା ତାହେଲେ ହେଉଛି ବିରୁଦ୍ଧ ସୂତ୍ର, ବିରୁଦ୍ଧ ତର୍କବାକ୍ୟମୂଳକ ସୂତ୍ର ବା ବିରୁଦ୍ଧ ଯୁକ୍ତି। ବୁଝିପାରିଲ ନା? ତାହେଲେ 1 ବାହାରିଲା ମାନେ ମନେକର ପୁନରୁକ୍ତିକ, ଯଦି 0 ବାହାରିଲା ବିରୁଦ୍ଧ, ତାହେଲେ ଏଇ ଯୁକ୍ତିରେ କ'ଣ ହେବ? ଯୁକ୍ତିରେ ହେଉଛି ମାନେ ମିଥ୍ୟା ନା, ଯୁକ୍ତିରେ କ'ଣ ହେବ? ଯୁକ୍ତିରେ ଅବୈଧ, ଯୁକ୍ତିଟି ଅବୈଧ। ଯଦି କେବଳ 1 ବାହାରିଲା ପୁନରୁକ୍ତିକ, ପୁନରୁକ୍ତିକ ହେଲେ ବୈଧ ହେବ, ଆଉ ସବୁ କ୍ଷେତ୍ରରେ ଅବୈଧ। ତାହେଲେ ଏଠି କ'ଣ ବାହାରିଲା? 0 ବାହାରିଲା। 0 ବାହାରିଲା ମାନେ କ'ଣ ହେବ? ବିରୁଦ୍ଧତା କହିବା। 1 ବାହାରିଥିଲେ ପୁନରୁକ୍ତିକ, 0 ବାହାରିଥିଲେ ବିରୁଦ୍ଧ ହେଲା, ଆଉ ସେଟା ବୈଧ ହେଲା। ଏଟା କ'ଣ ହେବ? ଏଟା ଅବୈଧ ହେବ। 0 ବାହାରିଲେ ଅବୈଧ, ଆଉ 1 0 ବାହାରିଲେ ବି ଅବୈଧ ହେବ। କେବଳ 1 ବାହାରିଲା ମାନେ ପୁନରୁକ୍ତିକ ସୂତ୍ର, ଯଦି 0 ବାହାରିଲା ବିରୁଦ୍ଧ ସୂତ୍ର, ତାହେଲେ ସେଟା ବୈଧ ହେଲା, ଆଉ 0 ବାହାରିଲା କ'ଣ ହେବ? ଅବୈଧ। ବୁଝିପାରିଲ? ତାପରେ ଲାଷ୍ଟ ଆପାତିକ ତର୍କବାକ୍ୟମୂଳକ ସୂତ୍ର। ତାପରେ 3 ନମ୍ବର ହେଉଛି କ'ଣ? ଆପାତିକ ତର୍କ ବାକ୍ୟମୂଳକ ସୂତ୍ର। ଆପାତିକ ତର୍କବାକ୍ୟମୂଳକ ସୂତ୍ର ଆମେ ଜାଣିଛେ ସବୁବେଳେ ମନେ ରଖ, ସେଇ କ୍ୱେଶ୍ଚନ୍ ଲେଖିବ, ସେଇ ପାଠ ଲେଖିବ। ଗୋଟିଏ ତର୍କବାକ୍ୟର ଦୁଇଟି ମୂଲ୍ୟ ଥାଏ। ଯଦି ଆମେ ଦୁଇଟି ତର୍କବାକ୍ୟ ନେବା, ତାହେଲେ ଚାରି ପ୍ରକାର ସତ୍ୟ ମିଥ୍ୟା ମୂଲ୍ୟ ବାହାରିବ। ଚଳ ଗୋଟେ ଥିଲେ ଦୁଇଟି ମାତ୍ର, ଚଳ ଗୋଟେ ଥିଲେ ମାତ୍ର ଦୁଇଟି ମାତ୍ର ମୂଲ୍ୟ ଲେଖିବ, ସତ୍ୟ ମିଥ୍ୟା। ଯଦି ଦୁଇଟା ଚଳ ନେଇଯିବ, ତାହେଲେ ଚାରି ପ୍ରକାର ସତ୍ୟ ମିଥ୍ୟା ମୂଲ୍ୟ ବାହାରିବ। ଦେଖ, ଆମେ ଏଠି ଲେଖିବା, ଆମେ ଯେଉଁ ସତ୍ୟ ଫଳନ 6 ପ୍ରକାର ସତ୍ୟ ଫଳନ ବାହାର କରିଛେ, 5 ପ୍ରକାରର କ'ଣ ବାହାରୁଥିଲା? ସବୁଗୁଡ଼ା ଦେଖିବ, ମୁଖ୍ୟ ସ୍ତମ୍ଭରେ 1 ବାହାରୁଥିଲା, 0 ବାହାରୁଥିଲା, ମିଶିକି ବାହାରୁଥିଲା। ତାହେଲେ ସେଇଭଳି ଯଦି ଆମେ ଲେଖିଦେବା ତ ଥ ତ ବିଯୋଜନ ଥ ଯଦି ଲେଖିଦେବା, କ'ଣ ବାହାରିବ ଦେଖିବା। ଦୁଇଟା ଚଳ ଥିଲେ 2 ସ୍କୋୟାର ସମାନ 4 ପ୍ରକାର ସତ୍ୟ ମିଥ୍ୟା ମୂଲ୍ୟ ବାହାରିବ। 1 1 1 1 ଏମିତି ଆମେ ଲେଖିବ, 1 1 0 0, ଅଧା ଅଧା କରିଦେବ, 4 ଅଛି ତ ଅଧା, ଦୁଇଟା 1 ଦୁଇଟା 0, ତାର ଅଧା ଗୋଟେ 1 ଗୋଟେ 0 ଗୋଟେ 1 ଗୋଟେ 0, ଏକା ଜିନିଷ। ଏଇ 1 1 1 0 0 1 0 0 ଏମିତି ମନେ ରଖିବେ ଯାହା, ଏଟା ମନେ ରଖିବେ ଏକା ହେଲା। ଏଟା ସହଜରେ ମନେ ରଖିଦେବ। 4 ଅଛି ତ ଦୁଇଟା 1 ଦୁଇଟା 0, ଗୋଟେ 1 ଗୋଟେ 0 ଗୋଟେ 1 ଗୋଟେ 0 ହେଲା। ବର୍ତ୍ତମାନ ଏଇ ବିଯୋଜନର ନିୟମ କ'ଣ କରିଥିଲି, କ'ଣ ଜାଣିଥିଲ? 0 0 ଥିଲେ 0 ହେବ, ଅନ୍ୟ ସବୁ 1 ହେବ। ଦେଖିବା, ଏଠି ଦେଖ 0 0 ଅଛି, କ'ଣ ବସିବ? 0। ଏଇ ଦେଖ ବିଯୋଜନ ତା ତଳକୁ ଲେଖିବ, 0 0 ଥିଲେ 0 ଲେଖିବ, ସେଇ ସିଧା ଲେଖିବ। 0 0 ଥିଲେ 0 ହେବ, ଅନ୍ୟ ସବୁ 1 ହେବ। ଏଠି ବି 1 ବସେଇଲ, ଏଠି 1 ବସେଇଲ, ଏଠି 1 ବସେଇବ, ହେଲା। ତାହେଲେ ଦେଖ ଏଠି ଏଇ ମୁଖ୍ୟ ସଂଯୋଜକ କିଏ? ବିଯୋଜନ। ତେଣୁ ତାର ମୂଲ୍ୟଟା କ'ଣ ବାହାରିଲା? 1 1 1 0। ତାର ମ୍ୟାଟ୍ରିକ୍ସ ମୂଲ୍ୟ କେତେ? ମ୍ୟାଟ୍ରିକ୍ସ ମୂଲ୍ୟ ହେଲା 1 1 1 0। ବା ମୁଖ୍ୟ ସ୍ତମ୍ଭର ବା ମୁଖ୍ୟ ସଂଯୋଜକର ମୂଲ୍ୟଟା ବାହାରିଲା ବା ସୂଚକାଙ୍କ ମୂଲ୍ୟ ବାହାରିଲା 1 1 1 0, ମିଶିକି ବାହାରିଲା। 1 0 ମିଶିକି ଅଛି। ଯଦି ମିଶିକି ଥିବ 1 0, ସତ୍ୟ ମିଥ୍ୟା ମିଶିକି ଥିବ, ତାହେଲେ କ'ଣ କହିବା ତାକୁ? ଆପାତିକ ସୂତ୍ର। ଆପାତିକ ସୂତ୍ର, ଆପାତିକ। ତାହେଲେ ଯୁକ୍ତିଟି କ'ଣ ହେବ? ଅବୈଧ। ଯୁକ୍ତିଟି ଅବୈଧ। ଯୁକ୍ତିରେ କିଏ ଆସିଲା? ଯଦି ଆମେ ଗୋଟେ ଯୁକ୍ତି ଲେଖିକି ସତ୍ୟ ଫଳନ ବାହାର କରିବା, ଏଇଭଳି ବାହାର କରିବା, ତାହେଲେ ସେଇ ଯୁକ୍ତିଟା କ'ଣ ହେବ? ଅବୈଧ ହେବ। କେବଳ ଯଦି 1 ବାହାରିଲା ତାହେଲେ ବୈଧ, 1 0 ବାହାରିଲା ଅବୈଧ, ଖାଲି 0 ବାହାରିଲା ଅବୈଧ। ତାହେଲେ ମନେ ରଖିଲ, ତାହେଲେ ପୁନରୁକ୍ତିକ ପାଇଁ ଯଦି କେବଳ 1 ବାହାରିଲା, 1 ବାହାରିଲେ କ'ଣ ହେବ? ପୁନରୁକ୍ତିକ ଯୁକ୍ତି। ଯଦି 1 0 ମିଶିକି ବାହାରିଲା ତାହେଲେ ଆପାତିକ ଯୁକ୍ତି। ଯଦି 0 ବାହାରିଲା, 0 ବାହାରିବ, ତାହେଲେ କ'ଣ ହେବ? ବିରୁଦ୍ଧ ଯୁକ୍ତି। ତାହେଲେ ତିନି ପ୍ରକାର ମନେ ରଖ, ପୁନରୁକ୍ତିକ, ଆପାତିକ, ବିରୁଦ୍ଧ। ଯଦି ମୁଖ୍ୟ ସ୍ତମ୍ଭରେ କେବଳ 1 ବାହାରିଲା, ଗୋଟେ ଯୁକ୍ତିରେ ଆମେ ଯୁକ୍ତିକୁ ସତ୍ୟ ସାରଣୀ ମାଧ୍ୟମରେ ପ୍ରକାଶ କରିବା। ଯଦି କେବଳ 1 ବାହାରିଲା, ତାକୁ କହିବା ପୁନରୁକ୍ତିକ। ଯଦି 1 0 ମିଶିକି ବାହାରିଲା, ତାହେଲେ ଆପାତିକ। ଯଦି 0 ବାହାରିଲା, ତାହେଲେ ବିରୁଦ୍ଧ। ଏଇଠି ମନେ ରଖ, ଏଇ ପୁନରୁକ୍ତିକ ପାଇଁ କ'ଣ ହେବ? ବୈଧ ଯୁକ୍ତି। ଆଉ ଏଇ ଦୁଇଟା କ୍ଷେତ୍ରରେ ଆପାତିକ ହଉ କି ବିରୁଦ୍ଧ ହଉ, ତାହେଲେ କ'ଣ ହେବ? ଅବୈଧ ଯୁକ୍ତି। ତାହେଲେ ତୁମେ ଜାଣିଗଲ, ଏଇ ସତ୍ୟ ସାରଣୀ ବାହାର କଲାବେଳେ ଯଦି ମୁଖ୍ୟ ସ୍ତମ୍ଭରେ ଆମର 1 ବାହାରିଲା, ତାହେଲେ ସେ ଯୁକ୍ତିଟା ବୈଧ। ଯୁକ୍ତିର ବୈଧତା ପରୀକ୍ଷା ଆମେ କରିବା ପରେ ତେଣୁ ବୁଝିପାରିଲ, ଯୁକ୍ତିର ବୈଧତା ପରୀକ୍ଷା କଲାବେଳେ ଏତିକି ନିଶ୍ଚିତ ଜାଣିବା ଦରକାର, ସେ ଯୁକ୍ତିଟା କି ପ୍ରକାର ଯୁକ୍ତି, ପୁନରୁକ୍ତିକ ଯୁକ୍ତି ନା ଆପାତିକ ଯୁକ୍ତି ନା ବିରୁଦ୍ଧ ଯୁକ୍ତି। ତିନିଟା ଭିତରୁ ଯେକୌଣସି ଗୋଟେ ହେବ। ଯଦି ମୁଖ୍ୟ ସ୍ତମ୍ଭରେ କେବଳ 1 ବାହାରିଲା, ତାହେଲେ ସେଇଟା ପୁନରୁକ୍ତିକ ଯୁକ୍ତି, ମାନେ ଯୁକ୍ତିଟି ବୈଧ ଅଟେ। ଯଦି 1 0 ମିଶିକି ବାହାରିଲା, ତାହେଲେ ଆପାତିକ ଯୁକ୍ତି, ତାହେଲେ ସେଇଟା ଅବୈଧ ଅଟେ। ଯଦି 0 ବାହାରିଲା, ସବୁଟା 0, ତାହେଲେ ସେଟା ମଧ୍ୟ କ'ଣ ହେବ? ବିରୁଦ୍ଧ ଯୁକ୍ତି ବା ବିରୁଦ୍ଧ ତର୍କ ବାକ୍ୟମୂଳକ ସୂତ୍ର, ତାହେଲେ ଯୁକ୍ତିଟି ଅବୈଧ ଅଟେ। ଏଇଭଳି ଭାବରେ ତିନି ପ୍ରକାର ଯୁକ୍ତି ବିଷୟରେ କହିଦେଲି। ବର୍ତ୍ତମାନ ଆ ପର ଭିଡ଼ିଓରେ ଯେ ପଢ଼ା ହେବ, ତୁମେ ଦେଖିବା ପାଇବ ଯୁକ୍ତିକୁ କେମିତିକା ସତ୍ୟ ସାରଣୀ ମାଧ୍ୟମରେ ପ୍ରକାଶ କରାହେଉଛି ଏବଂ ସେ ଯୁକ୍ତିଟା ଏଇ ତିନୋଟି ଭିତରୁ କେଉଁ ଯୁକ୍ତି। କିଛି ବୁଝିପାରୁଛ ନା? ମାନେ ଆମେ ସତ୍ୟ ସାରଣୀ ମାଧ୍ୟମରେ ପ୍ରକାଶ କରିବା ଯୁକ୍ତି ଗୁଡ଼ିକୁ। ଯୁକ୍ତି ଗୁଡ଼ିକୁ ସତ୍ୟ ସାରଣୀ ମାଧ୍ୟମରେ ପ୍ରକାଶ କଲା ପରେ ଲାଷ୍ଟର ଯେଟା ବାହାରିବ, ତାର ମୂଲ୍ୟଟା ଅନୁସାରେ ଆମେ ତିନି ପ୍ରକାର ଯୁକ୍ତି ବାହାର କରିଛେ। ଯଦି 1 ବାହାରିଥିବ ଲାଷ୍ଟର, ତାହେଲେ ପୁନରୁକ୍ତିକ ହେବ, ତାହେଲେ ବୈଧ ଯୁକ୍ତି ହେବ। ଯଦି 1 0 ମିଶିକି ବାହାରିଲା, ତାହେଲେ ଆପାତିକ ବାହାରିବ, ଅବୈଧ। ଯଦି କେବଳ 0 ବାହାରିଲା, ତାହେଲେ ମଧ୍ୟ କ'ଣ ହେବ? ବିରୁଦ୍ଧ ଯୁକ୍ତି, ସେଟା ମଧ୍ୟ ଅବୈଧ। ବୁଝିପାରିଲ ଭଲ ଭାବରେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କର, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କର, ଭିଡ଼ିଓଟିକୁ ସବସ୍କ୍ରାଇବ୍ କର, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରୁଛି, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ତୁମମାନଙ୍କ ପାଇଁ, ତୁମେ ଯଥାଶୀଘ୍ର ପାଇପାରିବ। Thank you.